ତଳ କଣ ହେଇଥାନ୍ତା?
ତାଙ୍କ ନମ୍ବର ଅଛି ନା ଅଛନ୍ତି ନା ଘରେ? ମୁଁ ପଚାରିଦେବି।
ଅଛନ୍ତି ଘରେ।
ସେ କହିଦେବେ ସବୁ।
ଅକ୍ଷୟ ତୃତୀୟା ଠାରୁ ରଥ ଅନୁକୂଳ ହେବା ଠାରୁ ଆମର ରଥ କାମ ଆରମ୍ଭ ହୋଇଛି। ସେଦିନଠୁ ରଥ ସମ୍ପୂର୍ଣ୍ଣ ଖୋଲା ହେଇଥିଲା। ଖୋଲା ହେଇକି ତଳୁ ଆମର ଅଖ ନୂଆ, ଚକ କିଛି ନୂଆ ଲାଗିଛି, ବାକି ଚକ ସବୁ ରିପେୟାର ହେଇଛି। ରିପେୟାର ପରେ ରଥ ସେଇଦିନଠୁ କାମ ହୋଇ ରଥ ପୁରା ସମ୍ପୂର୍ଣ୍ଣ ହେଇଗଲାଣି। କେବଳ ଖାଲି ଆମର ଯେଉଁ ସିଂହାସନ ପାଇଁ କିଛି କାଠ ଆବଶ୍ୟକ ଥିଲା, ଆଉ ହେଇନଥିଲା। ଏବେ ସେ କାଠ ଚିରା ହେଇକି ଆମ ହାତର ପହଞ୍ଚିଗଲାଣି। ତାକୁ ଆମେ ଆଉ ଗୋଟେ ସପ୍ତାହ ଭିତରେ ସମ୍ପୂର୍ଣ୍ଣ କରିଦେବୁ। ତେଣୁକରି ଆମର ରଥ ପୁରା ସମ୍ପୂର୍ଣ୍ଣ ହେଇଗଲାଣି। ବାକି କଲର୍ କାମ ବି ଆରମ୍ଭ ହେଇଯିବ। କଲର୍ କାମ ବି ରଥଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ହେଇଯିବ। ତେଣୁ ପ୍ରଭୁଙ୍କ ଦୟାରୁ ଯାତ୍ରା ପୂର୍ବରୁ ପ୍ରାୟ 2 ଦିନ ଖଣ୍ଡେ ଆଗରୁ ରଥ ସମ୍ପୂର୍ଣ୍ଣ ହେଇଯିବ। ଆମର ରଥରେ ଆମେ 37 ଜଣ କାମ କରୁଛୁ ମୋତେ ମିଶେଇକି। ତା ଭିତରେ 20 ଜଣ ମିସ୍ତ୍ରୀ ଆଉ ବାକି ହେଲ୍ପର କାମ କରୁଛନ୍ତି ତା ଭିତରେ। ଆଉ ରଥ ତ ଆମର 72 ଫୁଟ ଉଚ୍ଚତା, ଆମେ ଯାହା ଆଗରୁ ଜାଣିଛୁ।
ଇଏ 350 ବର୍ଷର ପର୍ବ ଏବଂ ଏଠି ସବୁଠୁ ବିଶ୍ୱର ବଡ଼ ରଥର ମାନ୍ୟତା ପାଇଛି ବୋଲି ଆମେ ଶୁଣିଛୁ। ରାଜା ରାଜୁଡ଼ା ଅମଳରୁ ରଥଯାତ୍ରା ହେଇ ଆସିଛି ଏବଂ କେନ୍ଦୁଝର ନୁହେଁ, ଆଖପାଖ ଜିଲ୍ଲା ରାଜ୍ୟରୁ ରଥଯାତ୍ରା ଦେଖିବାକୁ ହଜାର ହଜାର ଜନସାଧାରଣ ଆସୁଛନ୍ତି ଏବଂ ଉତ୍କଣ୍ଠାର ସହ ଅନେଇଛନ୍ତି କେଉଁଦିନ ପ୍ରଭୁ ବିଜେ କରିବେ।
ପୁରୀ ରଥ ସହିତ ତାକୁ ଠିକ୍ କପି କରିକି ତିଆରି ହେଲା ଭଳି ହେଇଛି। କିନ୍ତୁ ଏସବୁ ସତ୍ତ୍ୱେ ପୁରୀରେ ରଥ ତିନିଟି, କେନ୍ଦୁଝରରେ ଗୋଟିଏ ରଥ। କେନ୍ଦୁଝର ରଥକୁ ଆଜି ପର୍ଯ୍ୟନ୍ତ ଯାହା ହିସାବ ନିଆହେଇଛି, 72 ଫୁଟ ଉଚ୍ଚତା ବିଶିଷ୍ଟ ଏବଂ ପୃଥିବୀର ସର୍ବ ଉଚ୍ଚତା ବିଶିଷ୍ଟ ରଥ ବୋଲି କୁହାଯାଏ। ପୁରୀରେ ତିନିଟା ରଥ, ସେଥିରେ ତାଳଧ୍ୱଜ ରଥ, ଦେବୀଦଳନ ରଥ ଏବଂ ନନ୍ଦିଘୋଷ ରଥ। କିନ୍ତୁ କେନ୍ଦୁଝରରେ ଗୋଟିଏ ମାତ୍ର ରଥ ଏବଂ ସେଠି ହେଉଛି ନନ୍ଦିଘୋଷ ରଥ। ଯଦିଓ କେନ୍ଦୁଝରର ଇଷ୍ଟ ଦେବତା ବଳଭଦ୍ର, ତଥାପି ମଧ୍ୟ ଜଗନ୍ନାଥଙ୍କ ରଥ ଭାବରେ ବିଦିତ ନନ୍ଦିଘୋଷ ରଥ 16 ଚକ ବିଶିଷ୍ଟ କେନ୍ଦୁଝରରେ ଚାଲେ। ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ସମୟରୁ ତିଆରି କରିଥିଲେ ନିଜେ ବିଶ୍ୱକର୍ମା ଭାବରେ, ସେ ପୁରୀରେ ଭାସୁଥିବା ଦାରୁକୁ ନିଜେ ମୂର୍ତ୍ତି ଭାବରେ ତିଆରି କରି ତାଙ୍କର ତିନି ମୂର୍ତ୍ତି ସହିତ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ନିଜେ ତିଆରି ହେଇଥିଲେ। କେନ୍ଦୁଝରର ମୂର୍ତ୍ତି ମଧ୍ୟ ପୁରୀରୁ ଆସିଛନ୍ତି। ଏସବୁ ସତ୍ତ୍ୱେ କେନ୍ଦୁଝର ଗଡ଼ଜାତ ପ୍ରଥମରୁ ଶକ୍ତିପୀଠ ଥିଲା ଏବଂ ଶକ୍ତିପୀଠ ଅନୁସାରେ ଆମର ସୁଭଦ୍ରାଙ୍କୁ ରକ୍ତବର୍ଣ୍ଣ ସହିତ ଶକ୍ତିପୀଠର ମର୍ଯ୍ୟାଦା ରଖିଛି ଅକ୍ଷୁଣ୍ଣ। ଏବଂ ଯେଉଁଭଳି ଭାବରେ ଶକ୍ତିଙ୍କର ଧ୍ୟାନ ହେଇଛି, ବାଳର ବିଦ୍ୟୁତି ମିନ୍ଦୁ କିରୀଟାଂ ତୁଙ୍ଗକୁଚାଂ ନୟନ ତ୍ରୟଯୁକ୍ତାଂ ବରଦାଙ୍କୁଶ ପାଶ ଭିତ୍ତିକରାଂ ପ୍ରଭଜେ ଭୁବନେଶୀମ। ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ମଧ୍ୟ ଏଠି ପୂଜା ହୁଏ ଏବଂ ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ତ ପୂଜା କରାଯାଏ, କିନ୍ତୁ ପୁରୀରେ ତାଙ୍କୁ ବ୍ରହ୍ମା ଭାବରେ ପୂଜା କରାଯାଏ ଏବଂ ତାଙ୍କର ବର୍ଣ୍ଣ ହରିଦ୍ରା ବର୍ଣ୍ଣ। କେନ୍ଦୁଝରକୁ ରଥ ଆଣିବା ପାଇଁ, ରଥ ଟଣା ପାଇଁ ଆମର ପ୍ରଥମରୁ କେବଳ ସିଆଡ଼ି ଦଉଡ଼ି ଏବଂ ନଡ଼ିଆ ଦଉଡ଼ି ବ୍ୟବହାର ହେଉଥିଲା। କିନ୍ତୁ କାଳକ୍ରମେ ସେଇ ଦଉଡ଼ିକୁ ପରିବର୍ତ୍ତନ କରାହେଇ ବିଭିନ୍ନ ସମୟରେ ବିଭିନ୍ନ ଦଉଡ଼ି ଟଣା ହେଉଛି। ମାତ୍ର ଏସବୁ ସତ୍ତ୍ୱେ ଆମର ପ୍ରଥା ଅନୁଯାୟୀ ଏପର୍ଯ୍ୟନ୍ତ ଭୂୟାଁମାନଙ୍କ ପୀଠରୁ ଭୂୟାଙ୍କ ପୀଠ, ଭୂୟାଁ ପୀଠ ଏବଂ ଜୁଆଙ୍ଗ ପୀଠ ଦୁଇଟା ଜାଗାରୁ ଏପର୍ଯ୍ୟନ୍ତ ମଧ୍ୟ ସେଠୁ ସିଆଡ଼ି ଦଉଡ଼ିରେ ତିଆରି ଦଉଡ଼ି ଆସୁଛି। ତାର କାରଣ ହେଉଛି ଖାଲି ସିଆଡ଼ି ଦଉଡ଼ି ଆସୁନାହିଁ, ପ୍ରଭୁ ଶେଷ ମୁହୂର୍ତ୍ତରେ ଯେଉଁ ସମୟରେ ଜରାଶବର ଦ୍ୱାରା ବିଦ୍ଧ ହେଲେ, ସେ ଶିଆଡ଼ି ଲଟାରେ ଖେଳୁଥିଲେ ଏବଂ ସେଇ ଶିଆଡ଼ି ଦଉଡ଼ି ହିଁ ତାଙ୍କର ଶେଷ ଆଶ୍ରା ବୋଲି ଶିଆଡ଼ି ଦଉଡ଼ି ରଥରେ ପ୍ରଭୁଙ୍କୁ ଟଣା ହେଉଛି। ଏଇ ହେଉଛି ତାର ବିଶେଷତ୍ୱ।
ରଥଯାତ୍ରା ପାଇଁ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ଜେନେରାଲ ବଡ଼ି ମିଟିଂ ହେଇଥିଲା। ତାପରେ କନଜିକ୍ୟୁଟିଭଲି ଆମର ଅର୍ଥ କମିଟି ମିଟିଂ, ଶାନ୍ତି ଶୃଙ୍ଖଳା committee meeting, cultural committee meeting, ତାପରେ ଜଳ ପରିମଳ କମିଟି, ସବୁ ଗୋଟେ ପରେ ଗୋଟେ ମିଟିଂ ହେଇସାରିଛନ୍ତି। ଆଉ ବର୍ତ୍ତମାନ ରଥ ଯେଉଁ କହୁଛନ୍ତି, ରଥର ଏଥର ତ ପୁରା ରଥ ସବୁ ଖୋଲା ଯାଇକି କାଠ ପୁଣି ତାକୁ ରିପେୟାରିଂ କରାଗଲା ଏବଂ ନୂଆ ଚକ ଚେଞ୍ଜ କରାଯାଇଛି। ଆଉ ଆମର ଖାଲି ସବୁ କାମ ଶେଷ ପର୍ଯ୍ୟାୟରେ। ବର୍ତ୍ତମାନ ଖାଲି ଆମର ସିଂହାସନ ଯେଉଁ କାଠ ବିଛା ସେତିକି, ପଟା ବିଛା ସେତିକି କାମ ବାକି ଅଛି, ନହେଲେ ରଥର ସମସ୍ତ କାମ ସରିଯାଇଛି। ଆଉ ସିଆଡ଼ି ଦଉଡ଼ି ଯେଉଁ ଆମର ବାଁସପାଳ ଭୂୟାଁ ସର୍ଦ୍ଦାର ଦିଅନ୍ତି, ସେ ବର୍ତ୍ତମାନ ତାଙ୍କର ଅନ୍ତିମ ପର୍ଯ୍ୟାୟରେ ବି ରଥ ଦଉଡ଼ିର ଅନ୍ତିମ ପର୍ଯ୍ୟାୟରେ ସରିଯାଇଛି। ଏବଂ ସେବାୟତମାନଙ୍କୁ ନେଇକରି ଆମେ ବି ମିଟିଂ ଦୁଇଥର କରିସାରିଲୁଣି। ପହଣ୍ଡିଆ ସେବକ ପହଣ୍ଡି କରନ୍ତି ଏଠି ଠାକୁରଙ୍କୁ ନେବା ପାଇଁ, ସେଇଟା ଟିକେ କଷ୍ଟକର କାମ, ସେଇଟା ତାଙ୍କ ସହିତ ବି କରାହେଇଛି। ସବୁ ଶୃଙ୍ଖଳା ଚାଲିଛି। ଆଉ ପୋଲିସ ପ୍ରଶାସନ, ପୋଲିସ ତ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବା ପାଇଁ କହିଛନ୍ତି ଏବଂ ଆଡିକ୍ୱେଟ୍ ଫୋର୍ସ ଗତ ଥର ଅପେକ୍ଷା ଏଥର ରହିବେ। ଏବଂ ସବୁ ଆମର ରାସ୍ତା ଯେଉଁ ମେନ୍ କଥା ଯେଉଁ ପ୍ରୋବ୍ଲେମ୍ ଥିଲା, ଯେଉଁ ରାସ୍ତା ଯେଉଁ କହୁଥିଲେ ଆମର ଚାରିପାଖରୁ ଯେଉଁ ରାସ୍ତା ଯେଉଁ ଖରାପ ଥିଲା, ସେଇଟା ବର୍ତ୍ତମାନ ମ୍ୟୁନିସିପାଲିଟି ତରଫରୁ 26 ଲକ୍ଷ ଟଙ୍କାର ଟେଣ୍ଡର ହେଇସାରିଛି। ସେ କାମ ରିପେୟାରିଂ ହେଇଯିବ ଏବଂ ଚାଲିଲାଣି। ଅଳ୍ପ ଦିନ ଭିତରେ ଟେଣ୍ଡର, 7-8 ଦିନ ଭିତରେ କାମ ଆରମ୍ଭ ହେବ। ଆଉ ଗୋଟେ ଯେଉଁ ବାଁସପାଳ ବିଡ଼ିଓଙ୍କର ପୋର୍ସନଟା ଯେଉଁଟା ଥିଲା, ସେଟା ବି ସଠିଦାର ସାହିରେ, ସେଟା ବି ବର୍ତ୍ତମାନ କଲେକ୍ଟର କହିଛନ୍ତି ପିଡ଼ିକୁ ସ୍କିମ୍ରେ ଗୋଟେ କରିକି କାମଟା ହେବ। ରାସ୍ତା ପ୍ରୋବ୍ଲେମଟା ବର୍ତ୍ତମାନ ଅନ୍ତତଃ ଯାହା ଯେଉଁ ପ୍ରୋବ୍ଲେମ୍ ଥିଲା ସବୁ ଆଡ୍ରେସ୍ ହେଇଯାଇଛି ଏଥର।